କର୍ମର ଫଳ ତ ମିଳିଯାଏ, କିନ୍ତୁ ଯେଉଁମାନେ କୁକର୍ମ କଲେ ବି ତାଙ୍କୁ ଏପର୍ଯ୍ୟନ୍ତ ଫଳ
ଫଳ ମିଳିନି, ସେମାନଙ୍କୁ କ'ଣ?
ମିଳିବ, ମିଳିବ, ଅପେକ୍ଷା କର, ମିଳିବ, କେହି ବଞ୍ଚିବନି ଆଜ୍ଞା। ଆପଣଙ୍କର ଭଲ ପାଇବା ହିଁ ହେଉଛି ଆମର କର୍ମର ଫଳ। ଆଉ ଆପଣଙ୍କ ମାଧ୍ୟମରେ ଯେତେବେଳେ ଆହୁରି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବୁ ଆଉ ସିନେମା ଶୋ ଯେତେବେଳେ ହାଉସଫୁଲ୍ ଗୋଟେ ପରେ ଗୋଟେ ଚାଲିବ, ତ ସେଇଟା ହିଁ ହେବ ପ୍ରକୃତରେ କର୍ମର ଫଳ। ଆଉ ସିନେମା ଆଗକୁ ଯେତେ ବଢ଼ିବ, ସିନେମା ଶିଳ୍ପ ଆଗକୁ ଯେତେ ବଢ଼ିବ, ଓଡ଼ିଆ ସିନେମାର ନାଁ ସେତେ ଅଧିକ ହେବ ଏବଂ ଆମେ ବାହାରେ ବି ମଧ୍ୟ ଆହୁରି ନାଁ କରିପାରିବୁ।
ଭାଇ, ସ୍ପେଶାଲ ସ୍କ୍ରିନ୍ରେ ଦେଖିଲୁ ଅଦିନିଆ ବାଲିଯାତ୍ରା ପୁଣି ଥରେ ହେଲା।
ଆପଣମାନଙ୍କର ଭଲ ପାଇବା ଆଜ୍ଞା। ନାଇଁ ନାଇଁ ଆଜ୍ଞା, ମୋ କ୍ରେଜ୍ ବୋଲି ମୁଁ କେବେ ସେଟାକୁ ମାନେନି। ମୁଁ ଏଇଟା ଭାବେ ଏଇଟା ଭଲ ପାଇବା, ଆଶୀର୍ବାଦ। ଆଉ କର୍ମ ସିନେମା ପ୍ରକୃତରେ ଲୋକଙ୍କର ଏଣ୍ଟାୟାର ଟିମ୍ ଉପରେ ବହୁତ ଆଶା ଥିଲା, ବିଶ୍ୱାସ ଥିଲା, starting from the production house, director ଏବଂ ତାପରେ ଆମର ରାଇଟର୍ସ, ଆମର music directors, singers, choreographers, fight master ଏବଂ ଆକ୍ଟର୍ସ ଯେଉଁମାନେ କାମ କରୁଛନ୍ତି, ଟେକ୍ନିସିଆନ୍, ଆମ DOP ମଧ୍ୟ, ସମସ୍ତେ ସୁନ୍ଦର କାମ କରିଛନ୍ତି। ଆଉ ତା'ର PR team ବି ବହୁତ ସୁନ୍ଦର ୱେରେ they have try to reach people. So everything is the reason behind this huge crowd and this love.
କର୍ମର ଫଳ ପାଇଁ ଅନୁଭବ ଭାଇ ଆପଣ ବଞ୍ଚିଗଲେ କି?
କର୍ମର ଫଳ ପାଇଁ?
ଆପଣ ବଞ୍ଚିଗଲେ?
ଲାଷ୍ଟକୁ ହାତଟା ଆପଣଙ୍କ ଉପରକୁ ଆସିଲା।
ଆରେ ଆରେ, let's wait for the part two, କାରଣ ଆପଣ ପାର୍ଟ ୱାନ୍ରେ ଆରମ୍ଭରୁ ଶେଷ ଯାଏଁ କ'ଣ ଦେଖିଲେ, ମୁଁ ସେଟାକୁ କାହିଁକି କହିବି, କ'ଣ କହିବି? ମୁଁ ସତରେ ଏକ୍ଜିଷ୍ଟ କରୁଛି କି ମୁଁ ଭୂତ, ସେଇଟା ଆପଣ ଦେଖିଲେ ଜାଣିପାରିବେ କ'ଣ ଆଗକୁ ନା। Why would I say anything?
କୋଉ ଡାଇଲଗଟି ଅନୁଭବ ମହାନ୍ତିଙ୍କ ହୃଦୟକୁ ଛୁଇଁଥିଲା, ଯୋଉଟା କି ପରଫେକ୍ଟ, ମାନେ ଗୋଟେ ଡାଇଲଗ ମଧ୍ୟ କୁହନ୍ତୁ।
ସିନେମାର ଗୋଟେ ପଞ୍ଚ ଲାଇନ୍ ଡାଇଲଗ୍ ଯେଉଁଟା ଥିଲା, ମେନ୍ ଡାଇଲଗ୍ ଯେଉଁଟାକି ସିନେମାକୁ ପୁରା ଡିଫାଇନ୍ କରୁଛି, ତା ହେଉଛି ଏଇଆ କି ଯେଉଁଟା ଆମେ ଟିଜର ବି ଛାଡ଼ିଥିଲୁ, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବଳିଙ୍କୁ ପଛରୁ ବଦ୍ଧ କରିଥିଲେ, ସେଇଭଳି ଦ୍ୱାପର ଯୁଗରେ ଜରାଶବର ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ତ ଯେତେବେଳେ ଭଗବାନ ବି ଜନ୍ମ ନେଲେ ବା ଅବତାର ନେଲେ, ନିଜ ଫଳ ପାଆନ୍ତି, ସେତେବେଳେ ମଣିଷ ଆମେମାନେ କିଏ? ତ ଆମେମାନେ ଏଇ ଛୋଟ ଛୋଟ ଜିନିଷକୁ ବହୁତ କେୟାରଲେସଲି ନେଇଯାଉ ନିଜ ଜୀବନରେ। ଆମେ ବୁଝିବା ଦରକାର, ଆମେ ଜାଣିବା ଦରକାର କି ପ୍ରତ୍ୟେକଟି କର୍ମର ଫଳ ଆମ ପାଇଁ ଅପେକ୍ଷା କରିଛି। ଆମେ ଭଲ ଯଦି କାହା ପାଇଁ ଚିନ୍ତା କରୁଛୁ, ଭଲ ଯଦି କରୁଛୁ, ତାହେଲେ ଭଲ ଫଳ ହିଁ ଆମେ ପାଇବା। ଯଦି ଖରାପ କରୁଛୁ, ତାହେଲେ ଆମେ ବଞ୍ଚିବାଟା, ସେଠୁ ଖସିଯିବାଟା ଅସମ୍ଭବ। ଆଉ ଏ ଫଳ ସବୁଯାକ ମହାପ୍ରଭୁଙ୍କ ହାତରେ ଥାଏ, ଆମ ହାତରେ କିଛି ନଥାଏ। ଆମେ କେବଳ କର୍ମ କରିବାଟା ଆମର ସେତିକି ଦାୟିତ୍ୱ, ଆମ କର୍ତ୍ତବ୍ୟ।
ଭାଇ, କର୍ମରେ ଯାହା ଆପଣ କରିଛନ୍ତି, ସେଇଟା ଆପଣଙ୍କୁ ଲାଗୁଛି ଆପଣ ଠିକ୍ କର୍ମ କରିଛନ୍ତି?
ସେଟା ଆପଣମାନେ କହିବେ। ମୋ ଡାଇରେକ୍ଟର ମୋତେ ଯାହା କହିଛନ୍ତି, ମୁଁ ସେୟା କରିଛି। ଆଉ ଠିକ୍ କରିଛି, ଭୁଲ କରିଛି, ସେଟା ଡାଇରେକ୍ଟର ହିଁ କହିପାରିବେ ବା ଷ୍ଟୋରି ରାଇଟର କହିପାରିବେ।
ତ ଆଗକୁ ଏଇଭଳିଆ ଅନେକ ଓଡ଼ିଆ ସିନେମା ଆସିବା ଦରକାର କି?
ବହୁତ ଭଲ ଭଲ ସିନେମା ଆସିଲାଣି ଆଣ୍ଡ ଏ ଧାରା ଚାଲୁ। ଯେଉଁଭଳି ଧରଣର ୟଙ୍ଗ ଟିମ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସୋଲ୍ଡରରେ ନେଇକି, ମାନେ କାନ୍ଧେଇକି ଆଗରୁ ନେଇ ଯାଉଛନ୍ତି ଏରେ, ସେଇଟା ବହୁତ ଜରୁରୀ। ଆଉ ୟଙ୍ଗ ଟିମ୍ ମାନେ ମୁଁ କହୁନି କି ମାନେ ପୁରୁଣା ଯେଉଁମାନେ ଅଛନ୍ତି, they are not required for us, କାରଣ ସେମାନଙ୍କ ପାଖରୁ ହିଁ, ସେମାନଙ୍କଠୁ ହିଁ ଆମେ ଆସିଛୁ। ତ ସେମାନେ ବି ଦରକାର ଏବଂ ୟଙ୍ଗ ବି ଦରକାର। ଯେତେବେଳେ ଦୁଇ ଜଣ ଗ୍ରୁପ୍, ଦୁଇ ଜଣ ଟିମ୍ ଯେତେବେଳେ ଏକାଠି ମାଇଣ୍ଡକୁ ଆହୁରି ଏକ୍ସରସାଇଜ୍ କରିବେ, ଚର୍ଣ୍ଣିଂ ହେବ, ଯେମିତି ସମୁଦ୍ର ମନ୍ଥନ ହେଇଥିଲା ଯେମିତି, ସେମିତି ହେବ। ଭଲ ଭଲ ଆଉ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ତିଆରି ହେବ ଆଗକୁ।
ଆଚ୍ଛା ଭାଇ, ଆମେ ଦେଖିଲୁ ଗୋଟେ ଜିନିଷ ଯେ ବହୁତ ଦିନ ପରେ ଗୋଟେ ସସ୍ପେନ୍ସ ଭରା ମୁଭି ଆସିଲା।
ଆଜ୍ଞା।
ଆଉ ଓଡ଼ିଆ ମୁଭି ଆସିଲା। ତ ବହୁତ ଦିନ ହେଲା ଆପଣ ରାଜନୀତି ସହିତ ଜଡ଼ିତ ହେଇକି ଥିଲେ, ଯୋଉଥିପାଇଁ କି ଆପଣଙ୍କର ମୁଭି ଆସିପାରୁନଥିଲା। ତ ବହୁତ ଦିନ ପରେ ଆପଣଙ୍କର ଗୋଟେ ଭଲ ମୁଭି ଆସିଲା, ଯୋଉଟାକି ଦର୍ଶକଙ୍କୁ ବାନ୍ଧି ରଖୁଛି 3 ଘଣ୍ଟା ପର୍ଯ୍ୟନ୍ତ। ତ ଆପଣ ରାଜନୀତି ରୁ ଫେରିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପୁଣି ଥରେ ସେଇ ଇଏ ପାଇବ, ଟ୍ରାକ୍କୁ ଆସିବ କି?
ଦେଖନ୍ତୁ ଆଜ୍ଞା, ମୁଁ ତ କେବେ ବି କହିନାହିଁ କି ମୁଁ ରାଜନୀତି ଛାଡ଼ିଛି ବୋଲି। ମୁଁ ଏବେ ବି ରାଜନୀତିକ ଦଳରେ ଜଣେ ସଦସ୍ୟ ଏବଂ ମୋର ଯାହା ଯାହା କର୍ମ ଦାୟିତ୍ୱ ଯାହା ଦିଆହେଉଛି, ମୁଁ କରିବାକୁ ଚେଷ୍ଟା କରୁଛି। ବାକି ରହିଲା ସିନେମା, ହଁ, ମୁଁ କିଛିଟା ଦାୟିତ୍ୱକୁ ନିଭେଇବା ପାଇଁ ଆଉ ବିଶେଷ କରି କୋର୍ଟ କଚେରୀ ଦୌଡ଼ୁଥିଲି ବୋଲି ସିନେମା ବି କରିପାରୁନଥିଲି। ସୋ ଆପଣମାନଙ୍କର ଆଶୀର୍ବାଦ ଥାଉ। ଏଇ ବର୍ଷ ବାପାଙ୍କୁ ହରାଇଲା ପରେ ତ ମୋର ବହୁତ କିଛି ବଦଳି ଯାଇଛି, ଜୀବନର ବଞ୍ଚିବାର ମାନେ ବି ବଦଳି ଯାଇଛି। So I have started taking life in a very different way, in a new way. ନୂଆ ଜୀବନଟେ ଆରମ୍ଭ କରିଛି। ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଭଲ ଭଲ ସିନେମା କରିବାର ମୋତେ ସୁଯୋଗ ମିଳୁ, ଏଭଳି ପ୍ରୋଜେକ୍ଟରେ କାମ କରିବାର ମୋତେ ସୁଯୋଗ ମିଳୁ। ଆଉ ଯଦି ଆପଣମାନଙ୍କର ମନ ଜିଣିପାରିଲି, ଆଶୀର୍ବାଦ ପାଇପାରିଲି, ତାହେଲେ ଭାବିବି କି ଭଲ କର୍ମ କରିଥିଲି କେବେ, ଯାହାର ଫଳ ଏବେ ପାଉଛି।
ଭାଇ, ବାପାଙ୍କୁ ହରାଇବାରେ କୋଉଠି କୋଉଠି ଦୁଃଖ ରହିଲା କି ଭାଇ, ସିନେମାରେ ମିସ୍ କରୁଛନ୍ତି ବାପାଙ୍କୁ?
କେମିତି ରହିବନି, ନିଶ୍ଚୟ। ଆଉ ସେ ବିଷୟରେ ମୁଁ ବେଶୀ ଡିଟେଲକୁ ନ ଯାଇକି ଏତିକି ଖାଲି କହିବି କି ବାପା ମାଆଙ୍କ ଜାଗା ପୃଥିବୀରେ ଜୀବନରେ କେହି ବି କେବେ ନେଇପାରନ୍ତି ନାହିଁ। ତ କେଉଁ ଜନ୍ମର ଭଲ କର୍ମର ଫଳ ପାଇଥିଲି ମୁଁ ଏଭଳି ବାପା ମା ପାଇଥିଲି।
ପାଇଛି। ବାପାଙ୍କୁ ହରେଇଲି, କିନ୍ତୁ ମା ତ ଅଛନ୍ତି। ତ ବାପା ମା ଦୁଇ ଜଣ ସମସ୍ତଙ୍କ ପାଇଁ, ମୋ ପାଇଁ କାହିଁକି ଖାଲି, ଆପଣମାନ ସମସ୍ତଙ୍କ ପାଇଁ ବି ମାତା ପିତା ସେତିକି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ଆଉ ଆମେ ନିଜ କର୍ମ, ନିଜ କର୍ତ୍ତବ୍ୟ ତାଙ୍କ ପ୍ରତି ଭଲ କରି ଚାଲିବା, ତାଙ୍କୁ କେବେ ଅବହେଳା କରିବା ନାହିଁ।
ଭାଇ, ବର୍ତ୍ତମାନ ଆପଣ
ଜାଗୃତି ମ୍ୟାଡାମ ବି ଆସିଥିଲେ, ତ ତାଙ୍କ ରିଆକ୍ସନ କ'ଣ ଥିଲା ଆପଣଙ୍କୁ ଏମିତିଆ ଲୁକ୍ରେ ଦେଖି?
ମୁଁ ପଚାରିନି ସେମାନଙ୍କୁ ଏପର୍ଯ୍ୟନ୍ତ କି କ'ଣ ସେମାନଙ୍କର reactions. I will definitely ask. ଆଉ ମୁଁ ଭାବୁଛି ଜେନ୍ୟୁନ୍ ରେସ୍ପନ୍ସ ବା ଜେନ୍ୟୁନ୍ ରିଆକ୍ସନ୍ ସମସ୍ତଙ୍କଠୁ ମିଳିବ, ଏକ୍ସେପ୍ଟ ମାମି, because ମୋର ତାକୁ ଯଦି ଜୀବନ ମୁଁ ସବୁଠୁ ମାନେ ଗୋଟେ ବେକାର ଫିଲ୍ମ ବି କ'ଣ ଗୋଟେ ମୋର ଦେଖେଇବି, ଧର ମୁଁ କରିଥିବି ଗୋଟେ ସିନ୍ରେ, ମୁଁ ଆକ୍ଟିଂ ଏତେ ଖରାପ କରିଥିବି, ନିଜେ ଦେଖିଲେ ଲାଜ ଲାଗୁଥିବ। ମାମିକୁ ଦେଖି ଯଦି ପଚାରିବି, ମାମି କେମିତି ଲାଗିଲା, ମାମି କହିବା ବଢ଼ିଆ କରୁଛି। ମାମି ଆସିଥିଲା ଆଜ୍ଞା, ମାମି ଆସିଥିଲା ଆଣ୍ଡ
ବର୍ତ୍ତମାନ ଆପଣ ପାର୍ଟିରେ ବି ଅଛନ୍ତି, ଯୋଉ ପାର୍ଟିରେ ଅଛନ୍ତି ସେ ପାର୍ଟି ବି ପାୱାରରେ ଅଛି, କିନ୍ତୁ ବହୁତ ଲୋକ ବଞ୍ଚିତ ହେଇଯାଉଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ। ମାନେ ଗାଁ ଗହଳିରେ ହଲ୍ ନାହିଁ, ମାନେ ଭୁବନେଶ୍ୱର ଛାଡ଼ିଦେଲେ ବାହାରେ ବେଶୀ ହଲ୍, ବହୁତ ହଲ୍ ବନ୍ଦ ହେଇଗଲାଣି, ପୁରୀରେ ବି ହଲ୍ ନାହିଁ। ଆପଣ କିଛି କହିବେ କି?
ବିଶେଷ କରି ପୁରୀରେ ଗୋଟେ ହଲ୍।
ଆଗରୁ ୟା ଆଗରୁ ବି ପ୍ରଚେଷ୍ଟା ଜାରି ରହିଥିଲା, ବଟ୍ ଦୁର୍ଭାଗ୍ୟଜନକ କିଛି ରେଜଲ୍ଟ ଆମେ ପାଇନଥିଲୁ। ବଟ୍ ଡେଫିନେଟଲି ଏବେ ବହୁତ ଆଶା ଓ ବିଶ୍ୱାସ ଅଛି କି ନୂଆ ସରକାର ଆସିଛନ୍ତି ଆଣ୍ଡ ଯେଉଁମାନେ ଆମ କଳା ସଂସ୍କୃତିକୁ ସମ୍ମାନ ଦେବା ପାଇଁକି ସେମାନେ ନିଜ ତରଫରୁ ବି ସେମାନେ ଆଗେଇ ଆସୁଛନ୍ତି, ପ୍ରପୋଜାଲ୍ସ ମାଗିଛନ୍ତି and we are preparing few proposals, ତାଙ୍କୁ ନେଇକି ଆମେ ଯାଉଛୁ। ସୋ ଭଲ ସିନେମା ହଲ୍ସ ନିହାତି ହେବା ଜରୁରୀ। କିନ୍ତୁ ହଁ, ସିନେମା ଯଦି ଚାଲିବା କଥା ଯେତେ ଦୂର ପଡ଼ିଛି ନା, ଅଳ୍ପ ସିନେମା ହଲ୍ରେ ବି ଯେତିକି ଚାଲିପାରନ୍ତା ସେତିକି ଚାଲିପାରୁନାହିଁ। ତା କାରଣ ହେଉଛି କି ପ୍ରତ୍ୟେକଟି ସିନେମାରେ ପ୍ରାୟ ଏବେ ସବୁ ସିନେମା ନହେଲେ ବି ଗୋଟେ ଦୁଇଟା ଏକାଠି ଧର ଚାରି ପାଞ୍ଚଟା ଛଅଟା ଆସୁଥିବେ, ତା ଭିତରୁ ଗୋଟେ ଦୁଇଟା ବାଦ ଦେଇଦେଲେ ଜଣେ ଦୁଇ ଜଣ they are more interested and more attracted towards controversial issues. So ସେଇଟାକୁ ନ କରିକି ଆମେ ଯଦି ପରସ୍ପରକୁ ସମ୍ମାନ ଦିଅନ୍ତୁ, ବାହାରେ ଯଦି ଆମେ ନିଜ ଭାଇମାନଙ୍କର ସିନେମାକୁ, ନିଜର ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ପ୍ରଶଂସା କରିକି ନିଜେ ଯଦି ସେମାନଙ୍କୁ ଆମେ ସ୍ପ୍ରେଡ୍ କରୁ ଏ ନ୍ୟୁଜ୍କୁ, ଗୋଟେ ପଜିଟିଭ୍ ନ୍ୟୁଜ୍କୁ, ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଆଉ ଗୋଟିଏ ନୁହେଁ, ଦୁଇଟା ନୁହେଁ, ସବୁ ଓଡ଼ିଆ ସିନେମା ଭଲ ଚାଲନ୍ତା।
କଣ୍ଟ୍ରୋଭର୍ସି ସିନେମା, କଣ୍ଟ୍ରୋଭର୍ସି ରହିଲେ ସିନେମା ଚାଲେ?
ନାଇଁ ଆଦୌ। It's a very false ମାନେ ଥଟ୍ ଅର୍ ମାନେ କ'ଣ କହିବି, ମାନେ ଯେଉଁମାନେ ଏମିତି ଚିନ୍ତାଧାରା ରଖିଥାନ୍ତି ସେମାନେ ସେଇ ଆଶାରେ ଯଦିଓ କରନ୍ତି, ବଟ୍ I don't think ସେଇଟା କେବେ ୱାର୍କଆଉଟ୍ ହୁଏ। ଦର୍ଶକ ଏତେ ମୂର୍ଖ ନୁହନ୍ତି।
ପ୍ରତ୍ୟେକ ଫିଲ୍ମ ଆଗରୁ କଣ୍ଟ୍ରୋଭର୍ସି।
ଭାଇ, ଦମନ ମୁଭି ଆସୁଛି।
ଭଲ ଲାଗୁନି ସେଗୁଡ଼ାକ।
ଭାଇ,
ମନୋଜ ମିଶ୍ରଙ୍କୁ କହିବେ କି ଆସି?
ମୁଁ ମନୋଜ ମିଶ୍ର ଭାଇଙ୍କୁ ଅଲରେଡ଼ି ନିମନ୍ତ୍ରଣ ଦେଇସାରିଛି ଆଜ୍ଞା। ଫୋନ୍ କରିକି ବି ମୁଁ ମନୋଜ ଭାଇଙ୍କ ସାର୍ ମୁଁ କଥାବାର୍ତ୍ତା ହେଇଛି ତାଙ୍କୁ। ଆଜି ସେ କୋଚିରେ ଅଛନ୍ତି, ତାଙ୍କ ନୂଆ ସିନେମା ଯେଉଁଟା ନିର୍ମାଣ ହେଉଛି, କାଳୀଗୀତା ଯେଉଁଟା, ତାର ମ୍ୟୁଜିକ୍ କାମ ବା BGM କାମରେ ସେ ଯାଇଛନ୍ତି ସେଠି। ଆଣ୍ଡ ସେଠି ସେ ସ୍ପେସିଆଲି ମୋତେ କମିଟ୍ ବି କରିଛନ୍ତି ମନୋଜ ଭାଇ କି ଗୋଟିଏ ଦିନ ପାଇଁ ବି ଯେମିତି ହେଲେ ଖାସ୍ ଫିଲ୍ମ ଦେଖିବା ପାଇଁ ଆସିବେ। ଆଣ୍ଡ ମୁଁ ବି ତାଙ୍କୁ ଅନୁରୋଧ କରିଛି କି ମନୋଜ ଭାଇ, ଆପଣଙ୍କ ଭଳିଆ ଜଣେ ବଡ଼ ଭାଇ, ଜଣେ ଗୁରୁଜନ, ଜଣେ ସିନିୟର ଆମର ଆସିକି ସିନେମା ଦେଖିଲେ, ଆଶୀର୍ବାଦ ଯଦି ଦିଅନ୍ତି, ସିନେମା ଯଦି ଭଲ ଲାଗେ ଆପଣଙ୍କୁ, ଆମକୁ ସତରେ ବହୁତ ସାହସ ମିଳିବ। ଆଉ ସମସ୍ତଙ୍କ ପାଖରେ ଗୋଟେ ଭଲ ବାର୍ତ୍ତା ବି ଆମର କି ଆମର ପରିବାର ଆମେ ଗୋଟିଏ। ଇଏ ଗୋଟେ ଫେଜ୍ ବା ଗୋଟେ ଟାଇମ୍ ଥାଏ ଯେଉଁଥିରେ ଗୁଡ଼ାଏ ଜିନିଷକୁ ଅନେକ ଜଣ ମଜା ନେବା ପାଇଁ କି ମିସହ୍ୟାଣ୍ଡେଲ୍ କରିନିଅନ୍ତି। It should not happen. And Manoj ଭାଇ ମୋତେ ବହୁତ ଆଶୀର୍ବାଦ କରିଛନ୍ତି ଆଣ୍ଡ ଆସିକି ସେ ଦେଖିବେ, ମୋର ଦୃଢ଼ ବିଶ୍ୱାସ। ସେ ଯେବେ ଆସିବେ ମୁଁ ବି ଆସିବି ତାଙ୍କ ସାଙ୍ଗରେ।
ଲେଗ୍ ପିସ୍ରେ ମସଲାଟା କିଏ ଦେଇଥିଲେ ଆକ୍ଚୁଆଲି? ଆପଣ ଦେଇଥିଲେ ନା ସୋମ?
ଅନୁପମ ଦେଇଥିଲେ।
ଭାଇ, ଲାଷ୍ଟ, ଭାଇ, ଲାଷ୍ଟ, ଭାଇ, ଲାଷ୍ଟ, ଭାଇ, ଲାଷ୍ଟ, ଭାଇ,
କର୍ମର ଫଳ ତ ମିଳିଯାଏ, କିନ୍ତୁ ଯେଉଁମାନେ କୁକର୍ମ କଲେ ବି ତାଙ୍କୁ ଏପର୍ଯ୍ୟନ୍ତ ଫଳ
ଫଳ ମିଳିନି, ସେମାନଙ୍କୁ କ'ଣ?
ମିଳିବ, ମିଳିବ, ଅପେକ୍ଷା କର, ମିଳିବ, କେହି ବଞ୍ଚିବନି।
ଭାଇ, ଦମନ ଯେତେବେଳେ ରିଲିଜ ହେଇଥିଲା, ତା ପୂର୍ବରୁ ପ୍ରଥମେ ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଜଣେଇଥିଲେ। ସେଇଥିପାଇଁ ଆଜି ଆମେ ଭାବୁଛୁ ଯେ ନ୍ୟାସନାଲ ଆୱାର୍ଡରେ ମନୋନୀତ ହେଇଛି। ଆମେ କହିବେ ୱିଶେସ୍ କ'ଣ ଦେବେ?
କ'ଣ ଆଜ୍ଞା?
ଆପଣ ପ୍ରଥମେ ସୋସିଆଲ ମିଡିଆରେ ସୋସିଆଲ ମିଡିଆରେ।
ୱିଶ କରିଥିଲେ।
ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ବା ଓଡ଼ିଆ ସିନେମା ଜଗତରୁ ମୁଁ ବିଲଙ୍ଗ ଯେହେତୁ କରୁଛି, କେମିତି ଗର୍ବ କରିବିନି? ଆମର ଓଡ଼ିଆ ସିନେମା ଗୋଟେ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଉଛି ରିଜନାଲ୍ ସିନେମା କ୍ୟାଟେଗୋରୀରେ। ସୋ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗର୍ବ ଗୌରବର କଥା। ମୁଁ ତ ଆଶା କରିବି କି ଆହୁରି ଏମିତି ଗୁଡ଼ାଏ ସିନେମା ନିର୍ମାଣ ହେଉ, ଯେଉଁଟାକି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବିଭିନ୍ନ ଫେଷ୍ଟିଭାଲ୍ସକୁ ମଧ୍ୟ ଯାଉ। ଏଇ ଆମର ଯିଏ ଆମର ପ୍ରଯୋଜକ ବା ନିର୍ମାତା ଏଇ କର୍ମ ସିନେମାର, ଅନୁପମ ପଟ୍ଟନାୟକଙ୍କର ବି ସିନେମା ଥିଲା ପ୍ରତୀକ୍ଷା, ଯେଉଁଟାକି ଏତେ ମାତ୍ରାରେ ଆଦୃତ ହେଇଥିଲା ସାରା ଭାରତରେ, ସାରା ପୃଥିବୀରେ ଥିବା ଓଡ଼ିଆମାନଙ୍କ ଦ୍ୱାରା। ସୋ ଏସବୁ ଗୋଟେ ଗୋଟେ ସିନେମା ଗର୍ବ ଗୌରବ ଆଣୁଛି ଆମ ସମସ୍ତଙ୍କ ପାଇଁ। ସୋ ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ।
ଡାଉଟ୍ ହିଁ ନାହିଁ କି ମୁଁ ଖୁସି ହେବି ନାହିଁ ବୋଲି। ଏ କ୍ୱେଶ୍ଚିନ୍ ଉଠିବା କଥା ନୁହଁ।
ଦମନ ପ୍ରଡ୍ୟୁସରଙ୍କୁ ଆପଣ ଇନଭାଇଟ୍ କରିବେ କି?
ଆଜ୍ଞା?
ଦମନ ପ୍ରଡ୍ୟୁସର ଦୀପେନ୍ଦ୍ର, ତାଙ୍କୁ?
ମୋର ଯୋଗ୍ୟତା ହେଇନି ଆଜ୍ଞା ଇନଭାଇଟ୍ କରିବାକୁ। ମୁଁ ଏଲିଜିବଲ୍ ହେଲେ ଡାକିବି, କିନ୍ତୁ ପ୍ରଡ୍ୟୁସର ବୋଧେ ଡାକିବେ। ଆଣ୍ଡ ତାଙ୍କୁ ଯଦି ଲାଗେ କି ଆମର ସିନେମା ଭଲ ହେଇଛି, ଆସିକି ଦେଖନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା କି ଯୋଗ୍ୟତା ନଥାଇକି ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆସିକି ସିନେମା ଦେଖନ୍ତୁ।